Channel Smriti Family Kitchen and Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ଟି ଆମେ ଷ୍ଟାର୍ଟ କରିନେବା। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କରିବାକୁ ଟ୍ରାଏ କରିବେ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ବେଲ୍କୁ ଦବାଇ ଦେବେ। ଏଇଟା ମୋର ଆପଣମାନଙ୍କୁ ନିହାତି ଭାବରେ ରିକ୍ୱେଷ୍ଟ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍କୁ ସେୟାର କରିଦେବେ ଆଉ ଗୋଟେ ଲାଇକ୍ କରିବାକୁ କେବେ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ଟି ଆମେ ଷ୍ଟାର୍ଟ କରିନେବା। ଏଇଠି କୁଞ୍ଜିଆ ଆଉ ଆଦିଆ ବସିକି ପଢ଼ୁଛନ୍ତି। ଏ ପିଲା, ହାଇ କରିଦିଅ। ତାପରେ ଆମେ ଗୋଟିଏ ସାମ୍ ଶିଶୁ ଘରକୁ ହୋମ୍ ଭିଜିଟ୍ରେ ସମସ୍ତେ ଯାଇଥିଲୁ।
ଆଉ ମୁଁ ଏଇ ଜଷ୍ଟ ଘରକୁ ଆସିଲି। ଘରେ ଆସିକି ଖାଇନି ବି, ଧୁଆଧୁଇ ହେଇପଡ଼ିଲି। କେତେ ଜୋର ପୁରା ମେଘ ଆସିଲାଣି, ଭୀଷଣ ଜୋର ମେଘ ଆସିଲାଣି। ସକାଳୁ ଚା ଟିକେ ଖାଇକି ଯାଇଥିଲି। ଏମିତି ତ ଅଙ୍ଗନବାଡ଼ିର ପୁରା କାମ ରହିବ ଦିନ ମାନ। ମୁଁ 9ଟାରୁ ଯାଇଥିଲି, ଏଇ ଜଷ୍ଟ ଆସୁଛି। ଆଉ ଲୁଗାପଟା ଏଇଠି ଧୁଆଧୁଇ କରିକି ରଖିଦେଇଛି। ସାଙ୍ଗେ ସାଙ୍ଗେ ବହୁତ ଗରମ ଲାଗିଲା ତ ଲୁଗାପଟା ଧୁଆଧୁଇ କରିଦେଇଛି, ଖାଇନି ବି। ଆଉ ଝିଅ କୁନି ଝିଅ ପଳେଇଛନ୍ତି ଦୋକାନ ପାଖକୁ। ଏଇନା ବାପା କହିଲେ ଯେ ମୋ ଛୁଆମାନେ ନା କୁନି ଝିଅର ଝିଅର ପଳେଇଛନ୍ତି ଦୋକାନ ପାଖକୁ। ଆଉ ଲୋରା ଖାଇନି, ସେ ଶୋଇପଡ଼ିଛି। 3:30 ହେଲାଣି, ତାକୁ ଯାଉଛି ଉଠେଇବି, ଖାଇବି। ମୁଁ ରୋଷେଇ ଘରକୁ ଯାଇନି, ଅପା କ'ଣ ରୋଷେଇ କରିଛନ୍ତି ମୁଁ ଜାଣିନି। ଆଉ ଆମ ଅନୁ ପଳେଇଛନ୍ତି ଗୋଟେ ଗାଁକୁ, ଗୋଟେ ମାନେ ଶୁଦ୍ଧି କାମରେ ସେ ପଳେଇଛନ୍ତି। ଘର ଆମର ପୁରା ସୁନସାନ, ଘରେ କେହି ବି ନାହାନ୍ତି। ଆଉ ଆମର ଯେହେତୁ ହେଙ୍ଗୁଳା ଚାଲିଛି, ସେଠି ଭାଇନା ସେଠି ଅଛନ୍ତି। ଆଉ ଏମିତି କଥା, ଅଙ୍ଗନବାଡ଼ିରେ ତ ବହୁତ ସାରା କାମ। ଆଉ ଷ୍ଟ୍ରାଇକ୍ରେ ତ ଆମକୁ ସରକାର ଆମ କଥା କିଛି ବୁଝିଲେନି, ହେଲେ ଏମିତି ଖାଲି କାମ ଉପରେ କାମ ଲଦି ଚାଲିଛନ୍ତି। ଆଉ ଆମେ ଏମିତି କାମ ଉପରେ କାମ କରିଚାଲିଛୁ, ସବୁ ପ୍ରକାର କାମ। ସେଣ୍ଟରରେ ସବୁ କାମ ସରିଲା ପରେ ବସିକି ତଥ୍ୟ କଲି। ତଥ୍ୟ କଲା ପରେ ପୁଣି ଅଫିସିଆଲି ମାନେ ଆସିଲେ ଭିଜିଟ୍ରେ, ସେମାନେ ସବୁ ଘର ଦେଖିଲେ। ଆମେ କିଛି ଘର ହୋମ୍ ଭିଜିଟ୍ ବି କଲୁ। କରିସାରିବା ପରେ ମୁଁ ଏବେ ଜଷ୍ଟ ଘରକୁ ଆସୁଛି। ତ ଯାଉଛି ଟିକେ କ'ଣ ଖାଇବି, ଦେଖିବା କ'ଣ କରିଛନ୍ତି ବାପା। ପଖାଳ ତ ଥିଲା, ଯାଉଛି ବହୁତ ଜୋର ଗରମ ଲାଗିଲାଣି ତ ଟିକେ ପଖାଳ ଭାତ, ପଣସ ଶାଗ ଭଜା ଆଉ ପୋଟଳ ତରକାରୀ ବାଢ଼ିକି ଆଣିଛି। ଟାଇମ୍ ହେଲାଣି 3:30। ଯାଉଛି ଟିକେ ଖାଇନେବି। ଭୋକ ବିସରଣ ହେଲାଣି, ଲୁଣ ବି ଆଣିନି, ମୋତେ ଭୋକ।
ପଣସ ତରକାରୀଟା ଭଲ ଲାଗୁଛି। ଘର ଶାଗ ଭଜା। ଏ ପଣସଟା 8 ଦିନ ହେଲା ଆମର ଥିଲା। ଲୋରା ଆସେ ଖାଇବୁ? ଲୋରା ଖାଇନି, ଶୋଇଛି।
ବାରି ଶାଗ ବଢ଼ିଆ ଲାଗୁଛି ଶାଗଟା। ଆଉ କାଲିର ପୋଟଳ ତରକାରୀ ଥିଲା। ତ ଏବେ ମୋର ଖିଆ ସରିଗଲା। ଆଉ ବର୍ଷା କେତେ ଜୋର ଉଠେଇଲାଣି, ଜୋରସୋର ମାନେ ମେଘ ପବନ ହେଉଛି। ଆଉ ଆମ ବାଇଗଣ ଗଛ ଗୁଡ଼ା କେତେ ଜୋର ବଢ଼ି ବି ଗଲାଣି, ଘଡ଼ଘଡ଼ି ମାରୁଛି। ତ ସାଙ୍ଗମାନେ, ଆପଣମାନେ ମୋତେ ନିହାତି ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଜଣେ ଅଙ୍ଗନବାଡ଼ି ୱାର୍କର, ସୋସିଆଲ ମିଡ଼ିଆରେ ନିଜ ଫ୍ୟୁଚର୍ ବନେଇବାକୁ ଆସିଥିଲି, କିନ୍ତୁ ଯଦି ଆପଣମାନେ ମୋତେ ସପୋର୍ଟ ନ କରିବେ, ତାହେଲେ କ'ଣ କରିବି କୁହନ୍ତୁ? ନିହାତି ମୋତେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମୋର ନିହାତି ଦରକାର। ଆଉ ୟୁଟ୍ୟୁବ୍ ଫ୍ୟାମିଲି ଗୋଟେ ବହୁତ ବଡ଼ ଫ୍ୟାମିଲି ଭାବିବି ବୋଲି, କରିବି ବୋଲି ମୁଁ ଆସିଥିଲି। ସେଥିପାଇଁ ଆପଣମାନଙ୍କର ଭଲ ପାଇବା ବହୁତ ଦରକାର, ସପୋର୍ଟ ନିହାତି ଦରକାର। କାରଣ ଭିଡ଼ିଓରେ ଭ୍ୟୁ ନହେଲେ ଆଗ୍ରହ କମିଯାଉଛି। ଏତେ କଷ୍ଟରେ ବି ଏତେ ଟାଇମ୍ ମାନେ ସମୟ ନାହିଁ, ତା ଭିତରେ ବି ମୁଁ କିଛି କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଛି ଆଉ ସେୟାର ବି କରୁଛି। ଆଉ ତ ଆପଣମାନେ ନିହାତି ମୋତେ ଭଲ ପାଇବା ଦିଅନ୍ତୁ। ଗୋଟେ ହାତରେ ତାଳି ବାଜେନି, ତାଳି ବାଜିବା ପାଇଁ ଦୁଇ ହାତ ଦରକାର। ତ ଏତେ ସାରା କାମ ଅଙ୍ଗନବାଡ଼ିରେ, ଯିଏ ଜଣେ ୱାର୍କର ଭଉଣୀ ମୋ ଭିଡ଼ିଓ ଦେଖୁଥିବେ, ସେ ଜାଣିପାରୁଥିବେ ବହୁତ ସାରା କାମ। ତା ଭିତରେ ବି ମୁଁ ଟିକେ ଟିକେ ଭିଡ଼ିଓ ବନଉଛି। ଆଉ ସ୍ମୃତି କ୍ରିଏଟିଭିଟି ମୋର ଆଉ ଗୋଟେ ବି ଚ୍ୟାନେଲ୍ ଅଛି, ସେଥିରେ ଅଙ୍ଗନବାଡ଼ିର ଭିଡ଼ିଓ ଯାହା ଯାହା ମୁଁ ସେଠି କାମ କରୁଛି, ସବୁ ଜିନିଷ ମୁଁ ସେୟାର କରୁଛି। ଯଦି ବି ଯେ ସେ ଚ୍ୟାନେଲ୍କୁ ଯାଇନାହାନ୍ତି, ତାର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠିକି ଯିବେ, ତ ସେଠି ସବୁ ଭିଡ଼ିଓ ଦେଖିବେ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଅଙ୍ଗନବାଡ଼ି, ଗୋଟିଏ ଅଙ୍ଗନବାଡ଼ି କର୍ମୀ 7500 ଦରମା ପାଉଛି ଆଜ୍ଞା। ସେତିକିରେ ତା ପରିବାର ଚଳିବା କେତେ କଷ୍ଟ। ଆମେ ପୁରା 24 ଘଣ୍ଟାରୁ ପ୍ରାୟ ଅଧା ତିନି ପା ସମୟ ସେଇଥିରେ ହିଁ ସମୟ ଦେଉ। ଅଫଲାଇନ୍ କାମ, ଅନଲାଇନ୍ କାମ, ସବୁ କାମ ସେଥିରେ ଘରେ ବି ସେଇ କାମ କରୁ, ସେଣ୍ଟରରେ ବି ସେଇ କାମ କରୁ। ସେଣ୍ଟରରେ ପିଲାମାନଙ୍କୁ ଦେଖିକି ଅଲଗା କାମ କିଛି କରି ହୁଏନି, ଯେହେତୁ ଛୋଟ ଛୋଟ ପିଲା। ତ ସେଥିପାଇଁକା ଆମେ ଆସିକି ଘରେ ବି ଯେତେବେଳେ ଘରକୁ ଆସିଲେ ଘର କାମ ସରିକି ରାତି 11ଟା ହେଉ, 12ଟା ହେଉ, ଶୋଇବା ଟାଇମ୍ରେ ହିଁ ଆମେ ଯେତିକି ଆଉ କାମ ପଡ଼ିଥାଏ ତାକୁ ସବୁ କମ୍ପ୍ଲିଟ୍ କରୁ। ଆଉ ଅନଲାଇନ୍ କାମ ତ ଏବେ ବହୁତ ସାରା ହେଇଗଲାଣି। ଫିଲ୍ଡ କାମ, ଫିଲ୍ଡ ଭିଜିଟ୍, ସେଥିରେ ବି ଇନ୍ସପେକ୍ସନରେ ପଳେଇ ଆସୁଛନ୍ତି। ତ ଏମିତି ସାରା କାମ ଭିତରେ ଆପଣମାନଙ୍କର ମୁଁ ଆଶୀର୍ବାଦ ଚାହୁଁଛି, ଆପଣମାନଙ୍କର ଭଲ ପାଇବା ଚାହୁଁଛି, ଆପଣମାନଙ୍କର ସପୋର୍ଟ ଚାହୁଁଛି। ତ ନିହାତି ମୋତେ ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ ବି କରନ୍ତୁ। ତ ଆଉ କ'ଣ କହିବା, ଆଜିର ଭିଡ଼ିଓଟା ଆମେ ଏଇଠି କମ୍ପ୍ଲିଟ୍ କରିବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, please, please, please like, share, subscribe and comment କରିବାକୁ କେବେ ବି ଭୁଲିବେନି। ପୁଣି ଗୋଟେ ସୁନ୍ଦର ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।